ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ବଡ଼ ଦିଅଙ୍କ ବଡ଼ କଥାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଭାବକୁ ନିକଟ ସେ ଅଭାବକୁ ଦୂର, ଭାବର ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ। ଭକ୍ତ ଯାହାଙ୍କ ପାଇଁ ଅତି ପ୍ରିୟ, ଭକ୍ତର ଆକୁଳ ନିବେଦନକୁ ସେ ଶୁଣିଥାନ୍ତି। ସେହି ଭାବ ବିନୋଦିଆ କାଳିଆ ଠାକୁରଙ୍କୁ କୋଟି କୋଟି ପ୍ରଣାମ। ସେ ଭକ୍ତ ଦାସିଆ ବାଉରୀ ହୁଅନ୍ତୁ କି ଭକ୍ତ ସାଲବେଗ, ସବୁରି କ୍ଷେତ୍ରରେ ସେ ଦେଖାଇଛନ୍ତି ଲୀଳାଖେଳା। କେବଳ ଭକ୍ତଟିଏ କାହିଁକି, ସେ କଳାକାର ହୁଅନ୍ତୁ ବା ସଙ୍ଗୀତକାର, ଗୀତକାର ଅବା କଣ୍ଠଶିଳ୍ପୀ, ସଭିଏଁ ଯେମିତି ଏକାକାର କାଳିଆ ସାଆନ୍ତଙ୍କୁ ପାଖରେ ପାଇବା ପାଇଁ। ଭାବର ଠାକୁର ସିଏ, ଭାବରେ ତାଙ୍କୁ ଅନୁଭବ କରିହୁଏ। ଏମିତି ଏକ ଭାବାବେଗକୁ ନେଇ ଭଜନ କଣ୍ଠଶିଳ୍ପୀ ଆଜି ନିଜକୁ ହଜାଇ ଦେଇଛନ୍ତି।
ଜଗା ଜଗା ବୋଲି କିଏ ସେ ଡାକଇ, କିଏ ସେ ଡାକେ କାଳିଆ, ନାଲି ଅଧତାର ଖିଲି ପାନଖିଆ ଜଗତେ ବଡ଼ ନାଟୁଆ। ବଡ଼ ଦେଉଳର ଗମ୍ଭୀରା ଭିତରେ ଦେଖୁଛି ସାରା ଜଗତ, ଭାବଭକ୍ତିରେ ଭକତ ଡାକଇ ଟେକି ଦେଇ ଦୁଇ ହାତ।
ଶ୍ରୀ ଜଗନ୍ନାଥ।
ଭକ୍ତର ଅବୁଝା ମନକୁ ସ୍ୱୟଂ ଜଗନ୍ନାଥ ଦୀପ ଧୂପ ଆଳତିରେ ବୁଝାଇ ଦିଅନ୍ତି, ପୁଣି ଖୁସି ହୁଅନ୍ତି ତାଙ୍କ ଭଜନ ଜଣାଣରେ। ସେଥିପାଇଁ ତାଙ୍କୁ ଭୋଜନ ପ୍ରିୟ ଆଉ ଭଜନ ପ୍ରିୟ ଠାକୁର ବି କହନ୍ତି। ତେବେ ତାଙ୍କରି ନାମାମୃତକୁ ଭଜନରେ ସଜାଇ କଣ୍ଠଶିଳ୍ପୀ ସମର୍ପି ଦିଅନ୍ତି ନିଜକୁ।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା।
ଜୟ ଜଗନ୍ନାଥ। ମୁଁ ଗୀତା ଦାସ। ଯେତେବେଳେ ମୁଁ ନାହାନ୍ତି ଲୋ ସଖୀ ନାହାନ୍ତି ଗାଇଲି, ମୋ କାଳିଆ ପରିକି ନାହାନ୍ତି ବା କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ, ଗୋଟେ ଥର ଆଜ୍ଞା ମୁଁ ସ୍ୱପ୍ନ ଦେଖିଥିଲି ଜଗନ୍ନାଥଙ୍କୁ। ମୁଁ କହିଲେ ବି ମୋ ଦେହ ଶୀତେଇ ଯାଉଛି। ମାନେ ଚତୁର୍ଦ୍ଧା ମୂରତି ପୁରା, ମାନେ ଯେମିତି ମୋତେ କ'ଣ କହିବି, ମୋ କହିବାଟା କେତେ ଦୂର ଠିକ୍ ହେବ କି ନ ହେବ ମୁଁ ଜାଣିନି। ଏ କଥାଟି ମୁଁ କାହା ସହିତ ଆଜ୍ଞା ସେୟାର କରିନି। ଯେମିତି ମୋତେ ବଡ଼ ବଡ଼ ଆଖିରେ ଚାହିଁଛନ୍ତି, ମାନେ ମୋତେ କହୁଛନ୍ତି ତୁ ଆଧୁନିକ ବହୁତ ଗାଉଛୁ କିନ୍ତୁ ଭଜନ ବି ଗା। ତା ପୂର୍ବରୁ ଆଜ୍ଞା ମୁଁ ବହୁତ ଆଧୁନିକ ଗାଉଥିଲି, ଖାଲି ଆଧୁନିକରେ ମୋତେ ଲୋକ ଜାଣିଥିଲେ, ମୋତେ ଜାଣିନଥିଲେ ଭଜନ। ଆଉ ସେଇଠୁ ମୋର ଭଜନ ଗାଇବା ଷ୍ଟାର୍ଟ ହେଲା।
ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି। ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀ ପଣତେ ଲୁଚେଇ ଲୁଚେଇ କାନ୍ଦନ୍ତି, ମୋ କାଳିଆ ପରି କେ ନାହାନ୍ତି।
ଯାହା ବି କରେ, ଯେତେବେଳେ ବି ମାନେ ଯେଉଁ କାମଟି କରେ, ଜଗନ୍ନାଥଙ୍କୁ କିଛି ନାହିଁ, ମୋତେ ଲାଗେ ଯେମିତି ତାଙ୍କର ଚକା ଆଖି ଦୁଇଟା ମୋ ଆଖି ପାଖରେ ବୁଲୁଛି। ଭଜନ ଗାଇଲା ବେଳେ ବି ଗୋଟେ ଛୋଟିଆ ଫଟୋ ତାଙ୍କର ମୁଁ ରଖିଥାଏ ମୋ ପର୍ସ ପାଖରେ, ହାତରେ ଧରିଥାଏ। ମୋତେ ଲାଗେ ଯଦି ତାଙ୍କୁ ଛାଡ଼ିଦେବି କାଳେ ମୋର ସେ ଭାବଟା ନ ଆସିବ।
କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ, ଜଗମୋହନରେ ଥାଇ, ଜଗମୋହନରେ ଥାଇ। ଆଖି ଛାଡ଼ୁ ନାହିଁ, ମନ ବୁଝୁ ନାହିଁ, ଯେତେ ନିରେଖି ମୁଁ ଦେଖୁଥାଇ। କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ।
ଭକ୍ତଟିଏ ବଡ଼ଦାଣ୍ଡରେ ପାଦ ରଖୁ ରଖୁ ଯେପରି ଜଗନ୍ନାଥ ମନସ୍କ ହୋଇଥାଏ, ଠିକ୍ ସେପରି ବଡ଼ ଦେଉଳରେ ଭାବର ଠାକୁର ବି ଅପଲକ ନୟନରେ ତାର ଭକ୍ତକୁ ଅପେକ୍ଷା କରି ବସିଥାନ୍ତି। ତାଙ୍କର ନାମ ଉଚ୍ଚାରଣ ହେଉ ଅବା ଭଜନ ପରିବେଷଣ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ପୁରା ପରିବେଶ।
ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼େଇ ଧର୍ମର ବାନା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରବୀନ୍ଦ୍ର ମହାପାତ୍ର। ମୁଁ ଗାଉଛି ଯଦି ମହାପ୍ରଭୁ କଣ୍ଠ ଦେଇନଥାନ୍ତେ, ମୁଁ ଶୁଣୁଛି ଯଦି ମହାପ୍ରଭୁ କାନ ଦେଇନଥାନ୍ତେ, ମୁଁ କହୁଛି ମହାପ୍ରଭୁ ଯଦି ତୁଣ୍ଡ ଦେଇନଥାନ୍ତେ, କାହାକୁ ଶ୍ରେୟ ଦେବା, ନିଜେ ନିଜକୁ ନା ମୋ ମହାପ୍ରଭୁଙ୍କୁ? ହେ ମହାପ୍ରଭୁ, ସମସ୍ତଙ୍କୁ କୃପା କରିଥାଅ, ସମସ୍ତଙ୍କୁ ଭଲରେ ରଖିଥାଅ। ଅନେକ ଅନୁଭୂତି ମହାପ୍ରଭୁଙ୍କୁ ନେଇ। କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିହାରି କରତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ଆସିଥିଲି କାଳିଆ ତୋ ଦରଶନ ପାଇଁରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁନାହିଁ। ବିଶିଷ୍ଟ କଣ୍ଠଶିଳ୍ପୀ ସୁବାସ ଦାସଙ୍କ କଣ୍ଠରେ ଏହି ଗୀତ ବେଶ୍ ଲୋକପ୍ରିୟତା ହାସଲ କରିଛି।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ମୋର ସମ୍ପର୍କ ଗୋଟେ ଛାଇ ଆଲୁଅର ଖେଳ ଭଳିଆ। ଗୀତ ଗାଇଲା ବେଳେ ଷ୍ଟେଜରେ ହଉ କିମ୍ବା ଇଣ୍ଟରଭ୍ୟୁରେ ହଉ କିମ୍ବା ରେକର୍ଡ଼ିଂରେ ହଉ, ଅନେକ ଥର ଗୀତ ଗାଇଲା ବେଳେ ମୁଁ କାହିଁକି ମୋର କାହିଁକି ଲୁହ ବାହାରି ଆସେ, କାହିଁକି ମୁଁ ଅତ୍ୟଧିକ ସେଣ୍ଟିମେଣ୍ଟାଲ ହେଇଯାଏ, ଅତ୍ୟଧିକ ଭାବପୂର୍ଣ୍ଣ ହେଇକିରି ମୋର ଲୋମମୂଳ ଟାଙ୍କୁରି ଉଠେ। ଇଏ ହେଉଛି ଜଗନ୍ନାଥଙ୍କ ସାଙ୍ଗରେ ମୋର ସମ୍ପର୍କ। ଅଲେଖ ବିଶ୍ୱାଳଙ୍କର ତ ଅନେକ ଗୀତ ମୋ ପାଖରେ ଅଛି। ତ ମୁଁ ଭାବିଲି ଗୋଟେ ଗୀତକୁ ସ୍ୱର କରିବି ଏବଂ ସେଟାକୁ ରେକର୍ଡ଼ିଂ ମଧ୍ୟ କଲି। ଗୀତଟି ସେ ଲେଖିଥିଲେ ଏମିତି: ଯେତେବେଳ ଯାଏ ନିଦ ନ ଆସିଛି ତୁ ମୋ ଆଖିରେ ଥା, ଯେତେବେଳ ଯାଏ ନିଦ ନ ଆସିଛି ତୁ ମୋ ଆଖିରେ ଥା, ନିଦ ଲାଗିଗଲେ, ନିଦ ଲାଗିଗଲେ କାଳିଆ ସୁନାରେ ତୁ ମୋ ସପନେ ଆ, ଯେତେବେଳ ଯାଏ ନିଦ ନ ଆସିଛି।
ଅନେକ ନାମରେ ସେ ପରିଚିତ। ଭକ୍ତକୁ ବିମୋହିତ କଲା ଭଳି ତାଙ୍କର ରୂପ ଓ ବେଶ, ଚାହାଣୀରେ ସେ କିଣି ନିଅନ୍ତି ଭକ୍ତର ମନକୁ। ତାଙ୍କ ଭଜନ ଓ ଜଣାଣ କେମିତି ରୂପ ନେବ ତାହା କେବଳ ତାଙ୍କୁ ହିଁ ଜଣା। ସେଇଥିପାଇଁ ତ ଭଜନ ଓ ଜଣାଣ ଭିତରେ ସିଏ, ଗୀତକାରଙ୍କର କଲମ ମୁନରେ ସିଏ, ପୁଣି କଣ୍ଠଶିଳ୍ପୀର କଣ୍ଠରେ ଆଉ ତୁଣ୍ଡରେ ସିଏ। ସେ ହେଉଛନ୍ତି ଏମିତି ଦରଦୀ ଠାକୁର, ଯିଏକି ମନ ଜାଣି ଦେଇଥାନ୍ତି ଫଳ।
ମୋତେ କରିଦେ, ମୋତେ କରିଦେ, ମୋତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ ବାର ମାସେ ଦିବାନିଶି ମୋହନ ବଂଶୀ, ମୋହନ ବଂଶୀ। ଜୟ ଜଗନ୍ନାଥ। ଭାବରୁ ହିଁ ଭକ୍ତି, ଭକ୍ତିରୁ ହିଁ ଭଜନ। ଭାବ ଭକ୍ତିର ସମନ୍ୱୟରେ ସୁନ୍ଦର ଭଜନଟିଏ ହିଁ ସୃଷ୍ଟି ହେଇଥାଏ। ଅନେକ ତ ଗୀତ ସମସ୍ତେ ଆମେ ଗାଉଛୁ, କିନ୍ତୁ ଭଜନ ଗାଇଲା ବେଳେ ସେତିକିଟା ସମର୍ପିତ ଭାବନା ମନରେ ନ ଆସିଲେ କେଉଁଠି ନା କେଉଁଠି ଟିକେ ଅଭାବ ରହିଯାଏ। ତେଣୁ ପ୍ରତ୍ୟେକଟି ଭଜନ ଗାଇଲା ବେଳେ ମୁଁ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଏ। ଜନ୍ମର ମରଣ ଅଢ଼େଇ ଦିନ, ଜନ୍ମର ମରଣ ଅଢ଼େଇ ଦିନ, ବାପ ଘରେ ଦିନେ ଶାଶୁ ଘରେ ଦିନେ, ବାପ ଘରେ ଦିନେ ଶାଶୁ ଘରେ ଦିନେ, ଶ୍ରୀମନ୍ଦିରେ ଯାଉ ବାକି ଅଧା ଦିନ। ପ୍ରଭୁ ହେ ଘେନ ମୋର ଏହି ନିବେଦନ, ଘେନ ମୋର ଏହି ନିବେଦନ। ଏମିତି ବହୁତ ଭଜନ ଆଜି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଗାଇ ଚାଲିଛି। ଆଉ ନିଶ୍ଚିତ ଭାବରେ ଏତିକି କହିବି, ସେଇ ଭାବ ଭକ୍ତିରେ ଯେଉଁ ଭଜନ ଆମମାନଙ୍କୁ ପରିଚିତ କରେଇଛି ଆପଣମାନଙ୍କ ସାମ୍ନାରେ, ସେ ପ୍ରଭୁଙ୍କ ପାଖରେ ସମର୍ପଣ ଭାବନା ନ ଆସିଲେ କେହି କେବେ ତାଙ୍କୁ ପାଇପାରନ୍ତିନି।
କେତେବେଳେ ରଙ୍ଗରେ ରଙ୍ଗରେ ସେ ରଙ୍ଗନାୟକ, ତ କେବେ ଭାବରେ ସେ ଭାବରସିକ, ପୁଣି କେବେ ପ୍ରେମରେ ସେ ପ୍ରେମ ବଣିକ, ତ ଆଉ କାହା ପାଇଁ ସେ କଳା ମାଣିକ। ନାଲି ନାଲି ଅଧର ତାଙ୍କର ବୋଲି ତାଙ୍କୁ କହନ୍ତି ରଙ୍ଗାଧର। ରଙ୍ଗବୋଳା ଅଧରରେ ରତ୍ନ ସିଂହାସନରେ ବସି ମନ୍ଦ ମନ୍ଦ ହସନ୍ତି କଳା କାହ୍ନୁ। ସେଇ ହସକୁ ଟିକେ ଦେଖିବା ପାଇଁ ଅପଲକ ନୟନରେ ଚାହିଁ ରହିଥାନ୍ତି ଭକ୍ତବୃନ୍ଦ। ଭାବରେ ଭକ୍ତିରେ ଭକତଜନଙ୍କର ମଥା ନଇଁଯାଏ ତାଙ୍କରି ନିକଟରେ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ଜୁଇ ଚିତା ମୋର ଶେଷ ବିଛଣା, ହାଏ ଶେଷ ବିଛଣା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ମୋ ଭାବନାରେ ଆଉ ମୋ ଅନୁଭବ ଆଉ ଅନୁଭୂତିରେ, ମୋ ଚିନ୍ତା ଆଉ ଚେତନାରେ ମହାପ୍ରଭୁ ମୋର ସବୁକିଛି।
ମହାପ୍ରଭୁ ବିନା ପତ୍ରଟିଏ ବି ହଲେନି। ଶ୍ରୀ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ଏଇଠି ଯେତିକି ବାଟ ଆସିଛି। ପ୍ରଥମ କରି ଗୋଟେ ଗୀତ ଗାଇଥିଲି, ମହାପ୍ରଭୁଙ୍କର ଗୀତ। ସେ ଗୀତର ଭାବ ଥିଲା ଯେ ମଣିଷ ଯେତେ ବଡ଼ ମଣିଷ ହେଉ, ଯେତେ ବଡ଼ ଲୋକ ହେଉ, ଯେତେ ବଡ଼ ଧନ ସମ୍ପତ୍ତିର ମାଲିକ ହେଉ, ଯେତେ ଗାଡ଼ି ଥାଉ, ଘୋଡ଼ା ଥାଉ, ଯେତେ ଧନ ସମ୍ପତ୍ତି ଟଙ୍କା ଥାଉ, କିନ୍ତୁ ମଣିଷର ଶେଷ ଠିକଣା ସ୍ୱର୍ଗଦ୍ୱାର, ଶେଷ ପାଉଣା କାଳିଆ କରୁଣା। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରିଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ଆମ ଅକ୍ଷରେ ଅକ୍ଷରେ ମୁଁ ଜାଣିଛି, ମୋ ଅନୁଭବ ଆଉ ଅନୁଭୂତିରେ ଜାଣିଛି, ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁ ମୋ ସହିତ ଥାଆନ୍ତି। ଆଉ ଯେଉଁଠି ଯାହା ବିପଦ ପଡ଼େ, ଯେଉଁଠି ଯାହା ଡାକିଦେଲେ ମୋତେ ମହାପ୍ରଭୁ କୌଣସି ଏକ ରୂପରେ ଅଦୃଶ୍ୟ ଶକ୍ତି ହିସାବରେ ମୋତେ ହିଁ ସାହାଯ୍ୟ କରନ୍ତି ଆଉ ମୋତେ ହିଁ ବିପଦରୁ ଉଦ୍ଧାର କରନ୍ତି। ଇଏ ଗୋଟେ ମୋର ଅଖଣ୍ଡ ବିଶ୍ୱାସ ମହାପ୍ରଭୁଙ୍କ ଉପରେ। ତେଣୁ ମୋ ପାଇଁ ଜଗନ୍ନାଥ ସବୁକିଛି।
ବିଶ୍ୱାସ ଓ ଅନୁଭୂତିର ଠାକୁର କାଳିଆ ସାଆନ୍ତ। ସଂସାର ଭିତରେ ସାର ଅପାର କରୁଣା ତାର। ତାଙ୍କରି ଇଚ୍ଛାରେ ବଡ଼ ଦେଉଳର ନେତ ଫରଫର ହୋଇ ଉଡ଼ୁଥାଏ। ସେଇ କାଳିଆ ଠାକୁରଙ୍କର ଇଚ୍ଛାକୁ ସମ୍ମାନ ଜଣାଇ କଣ୍ଠଶିଳ୍ପୀର ଏହି ଆବେଗଭରା ନିବେଦନ।
ପାଖେଇ ଆସୁଛି ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା। ଅଗଣିତ ଭକ୍ତବୃନ୍ଦଙ୍କୁ ଦର୍ଶନ ଦେବାକୁ କାଳିଆ ଓହ୍ଲାଇ ଆସିବ ବଡ଼ଦାଣ୍ଡକୁ। ସିଏ ତ ହେଲା ଚଳନ୍ତି ଠାକୁର, ସିଏ ଅବତାର ନୁହେଁ ଅବତାରୀ। ମୋର ପ୍ରଥମ କ୍ୟାସେଟ୍ ମଧ୍ୟ ଥିଲା ସେଇ ଜଗନ୍ନାଥଙ୍କ ପାଇଁ, ଆଉ ମୋତେ ଗୋଟେ ସ୍ୱତନ୍ତ୍ର ପ୍ରସିଦ୍ଧି ଆଣିଦେଲା ଓ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଲା ଧନମାଳି ଗୀତଟି। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ। ମୋ ଦେହର ଧୂଳିଆରେ ବନମାଳି, ମୋ ଦେହର ଧୂଳିଆରେ ବନମାଳି, କଳା ମଣି କଳା ଧନରେ ଝୁରେ ତତେ ରାତି ଦିନ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ। ସିଏ ଯେମିତି ନବକଳେବର ହେଉଛନ୍ତି, ଆମେ ବି ଦିନେ ଏଇ ଦୁନିଆ ଛାଡ଼ି, ଏଇ ପୁରୁଣା ଶରୀର ଛାଡ଼ି ଚାଲିଯିବା। ସେ ଗୀତଟି ବି ଲୋକ ମାନେ ବହୁତ ଭଲ ପାଇବା ଦେଇଛନ୍ତି ସେ ଗୀତଟି ପାଇଁ ମୋତେ। ସେଇଟା ବହୁତ ଆଦୃତ ହେଇଛି ସମସ୍ତଙ୍କ ପାଖରେ। ସେ ଗୀତଟି ହେଲା ଜୀବନ ଦିମୁଠା ମାଟି। ଦିନ ସରିଗଲେ ସଞ୍ଜ ନଇଁ ଯାଏ, ସଞ୍ଜ ନଇଁ ଗଲେ ରାତି ଲୋ, ଜୀବନ ଦିମୁଠା ମାଟି ଲୋ, ଜୀବନ ଦିମୁଠା ମାଟି। ବାଟ ସରିଗଲେ ଘାଟ ଦେଖା ଦିଏ, ଘାଟ ପାରି ହେଲେ ଛୁଟି ଲୋ, ଜୀବନ ଦିମୁଠା ମାଟି ଲୋ, ଜୀବନ ଦିମୁଠା ମାଟି। ତାକୁ ଯେମିତି ଭାବରେ ଯେତେବେଳେ ମୋ ମନ ଦୁଃଖ ହୁଏ, ମୋ ଦୁଃଖଟା ତାଙ୍କୁ ହିଁ ଜଣାଏ, ଯେତେବେଳେ ମନ ଖୁସି ହୁଏ ତାଙ୍କୁ ବି ଜଣାଏ, ଯେତେବେଳେ ରାଗ ବି ମାଡ଼େ ତାଙ୍କୁ ବି ଗାଳି ଦିଏ। ମୁଁ କେବେ ଭାବେନି ଯେ ସିଏ କ'ଣ ଭାବୁଛନ୍ତି କି ନ ଭାବୁଛନ୍ତି, କେବଳ ମୋ ଭାବନା ଅନୁସାରେ ମୁଁ କାମ କରୁଥାଏ। ଶୁଣିଲି ଯେ ମୋ ମାମାଙ୍କର କ୍ୟାନ୍ସର ବୋଲି ସସ୍ପେକ୍ଟ କରାହେଉଛି, ମୋ ଆଖିରୁ ଖାଲି ଧାର ଧାର ଲୁହ ଗଳି ପଡ଼ୁଥିଲା। ଆଉ ସେଇଆ ମୁଁ ଭାବୁଥିଲି, ହେ ପ୍ରଭୁ, ତମକୁ ଯଶୋଦା ଯେମିତି ଭାବରେ ଭଲ ପାଇ ବଡ଼ କରିଛନ୍ତି, ସେମିତି ମୋ ମାମା ବି ମୋତେ ବଡ଼ କରିଛନ୍ତି, କାହିଁକି ଏତେ ଦୁଃଖ ଆଣିଦେଲ? ସେଇଟା ମୋତେ ବହୁତ କଷ୍ଟ ଦେଉଥିଲା। ଏବଂ ସେତେବେଳେ ମୁଁ କେବଳ ସେଇ କଳା ଆଖିକୁ ଅନେଇ ସେ ଧାର ଧାର ଲୁହ ଗଡ଼ି ପଡ଼ୁଥାଏ ଏବଂ ମୁଁ ସେଇ କଥା ତାଙ୍କୁ କହି ଲାଗିଲି ଯେ ଯେମିତି ତମ ମା ତମ ପାଇଁ ବଡ଼, ସେମିତି ମୋ ମା ବି ମୋ ପାଇଁ ବଡ଼, ସେମିତି ମୋ ମାଆକୁ ବି ତମେ ରକ୍ଷା କରିବ।
ଥର ଅପରେସନ୍, କେମୋ, ରେଡ଼ିଏସନ୍ ସବୁ ଦିଆହେଲା ପରେ ମୋ ମାମା ସୁସ୍ଥ ହେଲେ। ଯେତେ ଥର ତାଙ୍କ ପାଇଁ ମୁଁ ଭଗବାନଙ୍କୁ ଡାକିଛି, ମୁଁ ଦେଖିଛି ଯେ ଭଗବାନ ସବୁବେଳେ ଆସିକି ଯେମିତି ଆଗରେ ଠିଆ ହେଇଛନ୍ତି ଏବଂ ସବୁଥର ତାଙ୍କୁ ରକ୍ଷା କରିଛନ୍ତି, ଯିଏକି ସବୁ ଦୁଃଖରେ ସୁଖରେ ପାଖରେ ରହି ସବୁବେଳେ ଆଶ୍ରା ଦେଇଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ କରୁଣା ଲାଭ କରି କଣ୍ଠଶିଳ୍ପୀଟିଏ ଆଜି ନିଜକୁ ଧନ୍ୟ ମନେ କରୁଛି ଆଉ ଭକ୍ତିରେ ତାର ପାଦ ତଳେ ଲୋଟି ଯାଉଛି ଆଉ ଆଶା ରଖୁଛି ମହାପ୍ରଭୁଙ୍କର ଶୁଭାଶିଷକୁ ପାଥେୟ କରି ସାରା ଜୀବନ ଏମିତି ଦାସଟିଏ ଭଳି ଭଜନ ଗାଉଥାଏ। ତେବେ ଆଜି ତ ସମୟ ହୋଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। ବଡ଼ ଦିଅଙ୍କ ବଡ଼ କଥାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଯାତ୍ରାପ୍ରିୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାନିଯାତ୍ରା ସମ୍ପର୍କିତ କିଛି ରୋଚକ କଥା। ଆଜି ପାଇଁ ବିଦା ଦିଅନ୍ତୁ। ଜୟ ଜଗନ୍ନାଥ।